ପଞ୍ଚାୟତରେ ମାର୍ଟ ଖୋଲା ହେଲା, କିନ୍ତୁ ସେ ମାର୍ଟକୁ ମୁଁ ଯିବିନି, ମୋ ପିଓ ଯିବନି, ଏଫିଓ ଯିବେନି। କାରଣ କଣ? ଆପଣଙ୍କ ଭଉଣୀ ପରା, ରାକ୍ଷୀ ବନ୍ଧା ଭଉଣୀ କି ଧରମ ଭଉଣୀ, ସେଇଟା ଆପଣ ଜାଣନ୍ତୁ।
ଦିଅନ୍ତୁ ସାର୍ ଉତ୍ତର।
ବେହେରାକୁ ଶ୍ରୀଧର ସାରେ ଭଉଣୀ କରିଥିଲେ, ରାକ୍ଷୀ ବନ୍ଧା ଭଉଣୀ କି ଧରମ ଭଉଣୀ ମୁଁ କହିପାରିବିନି, କିନ୍ତୁ ସେଇ ଭଉଣୀ ସ୍ନେହରେ ସେ ମାର୍ଟଟା ତାଙ୍କ ଘରେ ଦେଲେ। ଯେତେବେଳେ ମାର୍ଟଟା ତାଙ୍କ ଘରେ ହେଲା, ଠିକ ଅଛି, ସମସ୍ତଙ୍କ ସହିତ ଭଲ ବ୍ୟବହାର ଥିଲା, ଭଲ ଥିଲା, ସବୁ ଠିକ ଥିଲା। ତାଙ୍କର ମୋ ପଞ୍ଚାୟତରେ ମାର୍ଟ ହବ, ମୁଁ ମୋ ଏଫିଓ ଯାଇ ସେଠି ବିକ୍ରି କରିବୁ, 50 ଅଢ଼ା ଆଳୁ ବଛା ବଛି କରିବୁ, ସବୁ ଜିନିଷ ସଜେଇକି ଥୋଇବୁ, କିନ୍ତୁ ସେ ବିକ୍ରି କରିବୁ। କିନ୍ତୁ ତାପରେ ଯଦି ପଚାରିବୁ ଆଜି କେତେ ସେଲ୍ ହେଲା ମ୍ୟାଡ଼ାମ, ଆଜି କେତେ ସେଲ୍ ହେଲା, ନା ତମକୁ କହିବାକୁ ମୁଁ ବାଧ୍ୟ ନୁହେଁ କି ତମେ କାହିଁକି ପଚାରୁଛ ମତେ? ଜାନକୀ ମ୍ୟାଡ଼ାମ, ବିଏମ୍ ଜାନକୀ ମ୍ୟାଡ଼ାମ ଏକଥା କହୁଛନ୍ତି। ତାପରେ ଆମେ କ'ଣ ଖାଲି ଯିବୁ ବିକ୍ରି କରିବାକୁ, ଲୋକମାନଙ୍କୁ କାର୍ଡ କରିବୁ, ଏଇଆ କରିବୁ? ଶ୍ରୀଧର ସାର୍ ଯଦି ନ ବୁଝିବେ, ତାପରେ ଯାହା ହବ ସେଥିପାଇଁ ଆପଣ ଦାୟୀ ହେବେ। ମୁଁ ଯେତେଟା ଆକାଉଣ୍ଟ କରିଛି, ସବୁ ଲୋକଙ୍କୁ ନେଇ ଅଫିସରେ ପହଞ୍ଚେଇବି।
ତ ଏ କଥା ସାର୍ ବି ଶୁଣୁଛନ୍ତି, ମୁଁ ବି ଶୁଣୁଛି। ଆମେ ତା ସହିତ ଗୋଟେ ଥର କଥା ହେବୁ, ତ କ'ଣ ଏଇ ବାବଦରେ ଆମକୁ ପଦକ୍ଷେପ
ତାପରେ ମୋର କେତେଟା ଆକାଉଣ୍ଟରେ ପଇସା ମୁଁ ଦେଇଛି, 8ଟା ଆକାଉଣ୍ଟରେ 10 ଥର ମେସେଜ କରିସାରିଲି, ମତେ ଜାନକୀ ମ୍ୟାଡ଼ାମ ପିନ୍ ଦଉନାହାନ୍ତି। କାରଣ କ'ଣ? ମୁଁ ଟଙ୍କାଟେ ଫେର ଫେର କରିବି।
କଥା ଶୁଣନ୍ତୁ, ଯେତିକି ପଞ୍ଚାୟତଟା ବି ବୁଲିଛି ତା 9ଟାରୁ ଯୋଉ 4 5ଟା କି 6ଟା ପଞ୍ଚାୟତର ରଖିଛି, ତାଙ୍କ ସହିତ ଲିଙ୍କ ରଖିଛି, ସେଇଠି ପିନ୍ ପାଇଁ ପଇସା ଦେଇଛନ୍ତି ଜାନକୀ ମ୍ୟାଡ଼ାମକୁ। ଜାନକୀ ମ୍ୟାଡ଼ାମ ପିନ୍ ଦେଇନି, ବିଲ୍ ବି ଦେଇନି ତାଙ୍କୁ 6 ମାସ ହେଲା। ଡାଇରେକ୍ଟ ଓପନ୍ କରିଛନ୍ତି। ସେମାନେ କହୁଛନ୍ତି ସାର୍ ଆମେ କହିବୁ, କିନ୍ତୁ ତା ଯେହେତୁ ସିଏ ଆସୁନି, ଆମେ ତାକୁ ବାର ବାର ସେଠି ଫେଲର ହେଲୁଣୁ। ତା ସକାଶେ ବାଲିଅନ୍ତାରୁ ଏ ପ୍ରଭାବଟା ବାଲିଅନ୍ତା ବାଲିପାଟଣାକୁ ଡେଇଁବା ଆଉ ଅଳ୍ପ କିଛି ଦିନ ପରେ।
ହଉ, ଆଜି ସାର୍ ତ ମୋ
ସାର୍ ଆସିଛନ୍ତି, ଆପଣ ଆସିଛନ୍ତି, ତାକୁ ଡାକିକି ସର୍ଟ ଆଉଟ୍ କରିବୁ। ନାଇଁ, ଆମେ ଯିବା।
ସେ ହଉ ନୁହେଁ।
ଯିବା, ମିଟିଂ ପରେ ଯିବା, ସର୍ଟ ଆଉଟ୍ କରିବା। ସାର୍ ଥିବେ, ଆମେ କଥା ହବୁ। ଯଦି କାମ କରିବାର ଇଚ୍ଛା ଅଛି କାମ କରନ୍ତୁ, ନହେଲେ ଆପଣ ଛାଡ଼ନ୍ତୁ ସେ ଜାଗା, ଆମେ ନୂଆ ଲୋକ ଦେଇ କାମ କରିବୁ।
କରୁଛନ୍ତି ବୁଲିକି।
ଆପଣଙ୍କୁ ବି ଖାତିର ନାହିଁ କି ଆଜି ସାର୍ ଅଛନ୍ତି ଆମର ହେଡ୍ ଅଫିସରୁ ଆସିଛନ୍ତି, ଆମେ ମିଟିଂ ବାର ବାର କୋଶ୍ଚିନ୍ କରୁଛୁ, ସିଏ ଆସୁନି। ସାର୍ଙ୍କୁ ବି ସେତେ ଖାତିର କରୁନି, ତାହେଲେ ତା ପାଇଁ କଣ ପଦକ୍ଷେପ ନେବ ସୋସାଇଟି, ମତେ ଟିକେ କୁହନ୍ତୁ ଆଜ୍ଞା। ଯେହେତୁ ଆପଣ ଉପରେ ଅଛନ୍ତି ଆମର, ଆପଣ କାହାକୁ
ଏଫିଓ କମିଶନ ପାଇବ, ପିଓ ଏବିଏମ୍ କୁଆଡ଼େ ଗଲେ ଗାଧେଇ?
ତମର କେତେ ପାଇବ?
ଜାନକୀ ମ୍ୟାଡ଼ାମ।
କାଲିର ନ୍ୟୁଜ୍ ସାର୍ ଶୁଣନ୍ତୁ, ଜାନକୀ ବେହେରା କହୁଛି ଅଫିସରେ ମୋର ମତେ କେହି ବାହାର କରିପାରିବେନି, କେହି କିଛି କରିପାରିବେନି। ସେ ସେମିତି ଭକୁଆ ଭଳିଆ, ସେ ଡିଏମଏ ଭୋକୁ କି ସେ ବିଏମ୍ ଭୋକୁ କି ସେ ସିଓ ଭୋକୁ, ମୁଁ ଅଫିସରେ ଅଛି, ରହିବି। ମୋ ପାଖରେ ରେକର୍ଡିଂ ସହ ମୁଁ ରଖୁଛି। ସେଟା ଆମେ ଜାଣିପାରୁନୁ। ଆପଣ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାକୁ ତୁରନ୍ତ ବାହାର କରନ୍ତୁ। କାମ କରି ହଉନି ସେ ପଞ୍ଚାୟତ, ତା ପିଓ ଏଫିଓ ସବୁ ରଫ୍ ବ୍ୟବହାର
ମୋର ତିନିଟା ଯାକ ପଞ୍ଚାୟତର ଏଫିଓ ମାନଙ୍କୁ ଏତେ ନେଗେଟିଭ ଜାନକୀ ମ୍ୟାଡ଼ାମ କରିଛନ୍ତି।
କଣ ଏଠୁ ଯାଇଥିଲ ଗୋଟେ କଣ କହିଲା?
ଏବିଏମ୍ କୁ ମାନୁନାହାନ୍ତି କି ପିଓ କୁ ମାନୁନାହାନ୍ତି।
ଗ୍ରୁପ ଜାନକୀ ମ୍ୟାଡାମ ଏଭଳି ଯୋଉ ତା ଅଣ୍ଡରରେ ଯେତିକି ଏଫିଓ ଅଛନ୍ତି, ସିଏ ଯାହାକୁ ପୋଷ୍ଟିଂ କରୁଛନ୍ତି, ସେ କୌଣସି ଉପର ଷ୍ଟାଫକୁ ସମ୍ମାନ ନାହିଁ, ବେଖାତିରି କଥାବାର୍ତ୍ତା, ଯାଅ ତମେ, ଆମେ ଚିହ୍ନିନୁ।
କେବଳ ସିଧା
ତାହେଲେ କାହାକୁ ନେଇକି ଆମେ କାମ କରିବୁ? ସେମାନେ ଯେହେତୁ ଅଛନ୍ତି ପୋଷ୍ଟିଂ।
କଣ ଅସୁବିଧା? ମିଟିଂ ଡାକିଲେ କଣ କହିଲେ?
କହିଲେ ଆମେ ଯିବୁନୁ ବା। ଡାଇରେକ୍ଟ କହିଲେ କୋଉ ସିଓ।
ତାପରେ ଶୁଣନ୍ତୁ ସିଓ ସାର୍,
ମୁଁ କାଲି କହିଲି, ପକେଇଛନ୍ତି ସାର୍, ପକେଇଛନ୍ତି।
ସବୁ ଲେଖିକି ରଖିଛି, ସିଧା ଅଫିସ ନେଇକି ଯିବି ନା ଆପଣଙ୍କୁ ଦେବି।
କିଏ
ଯାହା ଯାହା ମୋ ଉପରେ, ମୋ ଏଫିଓଙ୍କ ଉପରେ ଯାହା ହେଇଛି, ମୁଁ ସବୁ ଲେଖିକି ରଖିଛି ଡାଇରୀରେ।
ଏଟା ତୁରନ୍ତ ବସିକି ସର୍ଟ ଆଉଟ୍ କରନ୍ତୁ ଆପଣ 15 ସାର୍ କଥା ରଖନ୍ତୁ, 15 ଦିନ ସର୍ଟ ଆଉଟ୍ କରନ୍ତୁ।
ଅଭିଯୋଗ ତ ଆଜି ଆସିଲେ ଆମ ପାଖକୁ, ଆମେ ଏବେ ଯିବୁ, ତାଙ୍କ ସହିତ ବସିକି ଏ ବାବଦରେ ଆଲୋଚନା କରିବୁ, କ'ଣ ପାଇଁ ସେ ଏଭଳି କଥାବାର୍ତ୍ତା କରୁଛନ୍ତି, ଆଉ କନକ ମ୍ୟାଡ଼ାମଙ୍କର କ'ଣ ଅସୁବିଧା ରହିଛି, ପିଣ୍ଟୁ ସାର୍ଙ୍କର କ'ଣ ରହିଛି, ଏ ବାବଦରେ ଆମେ ତାଙ୍କ ସହିତ ବସିକି ଏଇଟା ସର୍ଟ ଆଉଟ୍ କରିବୁ। ସେ କହିଲେ ଦୁଇ ଜଣଙ୍କ ସାମ୍ନାସାମ୍ନି ଆମେ କଥାବାର୍ତ୍ତା ହେଲେ ତାର
ନାଇଁ, କିଛି ପ୍ରମାଣ ଅଡିଓ ରଖିଛନ୍ତି ବୋଲି କହୁଛନ୍ତି।
ଆମକୁ ଦେଲେ ତ ଆମେ ଜାଣିବୁ ସେ କହିଛନ୍ତି ବୋଲି। ଦେଖନ୍ତୁ ଆଜ୍ଞା, ଆମେ ତ ସମସ୍ତଙ୍କୁ ଆଣିଛୁ କିଛି ରୋଜଗାର ଦେବା ପାଇଁ। ସେମାନେ ଯଦି ନିଜେ ନିଜକୁ ପଚାରିକି ବୁଝିପାରୁନାହାନ୍ତି, ଆମେ ଜଣେ ଆଣିଥିବା ଲୋକକୁ କାହିଁକି ଆମେ ଏମିତି ବ୍ୟବହାର କରିବୁ? ତ ତାଙ୍କୁ ଆମେ କ'ଣ କହିବାକୁ ଯିବା? ସେମାନେ ବୋକା ଆଉ ମୂର୍ଖ ଛଡ଼ା ଅନ୍ୟ ଲୋକ ସେ ନୁହନ୍ତି। ଦାୟିତ୍ୱ ଅଛି, ସାଙ୍ଗେ ସାଙ୍ଗେ ବି ଆମେ କାଢ଼ି ଦେଇ ପାରିବୁ, ଆମ ପାଖରେ ପାୱାର ଅଛି। ଦେଖ ଆଜ୍ଞା, ଆମେ କ'ଣ ପାଇଁ ତାଙ୍କୁ ଆଣିଛୁ? କିଛି ରୋଜଗାର ଦେବା ପାଇଁ। ଯଦି ସେମାନେ ଦୁଷ୍ଟ ହେଉଛନ୍ତି, ତାଙ୍କୁ ଆମେ ବୁଝେଇବୁ, ଦୁଷ୍ଟାମି ତାଙ୍କଠାରୁ ଛଡ଼େଇବୁ। ଯଦି ସେ ଦୁଷ୍ଟାମିରୁ ନିବୃତ୍ତ ନ ରହିବେ, ଆମେ ତାଙ୍କୁ ସସ୍ପେଣ୍ଡ କରିବୁ।
ହେଉଛି ଯେ ବାଲିପାଟଣା, ବାଲିଅନ୍ତା, ନିଆଳି, କଣ୍ଟାପଡ଼ା ବ୍ଲକ, ଚାରିଟା ବ୍ଲକର ଆମ ଷ୍ଟାଫ୍ମାନଙ୍କୁ ଡାକିଥିଲୁ। ଆମେ ଆଗକୁ କେମିତି ଠିକ୍ ରୂପେ କାମ କରିବୁ ଆଉ ସୋସାଇଟି କେମିତି ଆମକୁ, ସୋସାଇଟିକି ଆମେ କେମିତି ସପୋର୍ଟ କରିବୁ, ବା ଆଗକୁ କେମିତି ଆମ ଷ୍ଟାଫ୍ମାନଙ୍କୁ ନେଇ ଆମେ କାମ କରିବୁ, ଏଇ ସବୁ ବିଷୟରେ ଆମର ସାର୍ ଆସିଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ହୃଷିକେଶ ସାର୍ ଆସିଛନ୍ତି ଆଉ ସିଓ ଶ୍ରୀଧର ସାର୍ ଅଛନ୍ତି। ବାଲିପାଟଣାରେ ଯେଉଁ ନୂତନ, ବାଲିଅନ୍ତାରେ ଯେଉଁ ନୂତନ ବିଏମ୍ ସବୁ ରହିବେ, ସେମାନଙ୍କୁ ବି ଡାକିଛୁ। ଆଉ କିଛି କିଛି ଷ୍ଟାଫ୍ ଆସିଛନ୍ତି, କିଛି ଷ୍ଟାଫ୍ ଆସିନାହାନ୍ତି, ଏଇସବୁ।
କେତେ ଦିନ ହେଲାଣି ଆପଣ ଏଥିରେ କାମ କରୁଛନ୍ତି ଏ ସଂସ୍ଥା?
ମୁଁ ଗୋଟେ ବର୍ଷେ 2 ମାସ ହେଇଗଲା।
ଗୋଟେ ବର୍ଷ 2 ମାସ ହେଲାଣି। ଆପଣ କ'ଣ ଅଛନ୍ତି ଏଥିରେ?
ମୁଁ ଡିଏମ୍ ଅଛି ଏବେ।
ଡିଏମ୍ ଅଛନ୍ତି। କାହିଁକି ଆମେ ଏ କଥାଟା ପଚାରୁଛୁ ନା, ଯେତେବେଳେ ଘୋଟାଲା ହେଉଛି, ଗୋଟେ ଗୋଟେ ପରେ ଜଣ ଜଣଙ୍କ ନାଁ ଆସୁଛି, ସେତେବେଳେ ସିଏ ଆଉ ଜଣଙ୍କ ନାଁ କହୁଛି, ସିଏ ଆଉ ଜଣଙ୍କ ନାଁ କହୁଛି, ଏଇଭଳିଆ ହେଇକି।
କାଇଁ, ଘୋଟାଲା ତ ଆମର ତ ଓପନ୍ ମୁଁ କରିଥିଲି, ମୋର ପୂର୍ବ ବାଇଟ୍ରେ ମୁଁ ଦେଇଥିଲି ନା, ଅଫିସ 16 ଲକ୍ଷ ଟଙ୍କାର ମାଲ ଦେଇଛି।
ହଁ ଯେ ଏବେ କ'ଣ କି ଦେଖନ୍ତୁ, ଯେତେବେଳେ ଏଇସବୁ ଘୋଟାଲା ଭିତରେ ଯେତେବେଳେ ପଇସା ପତ୍ର କିମ୍ବା ଜିନିଷ ଯେତେବେଳେ ସବୁ ଆପଣଙ୍କ ଭିତରେ କାମୁଡ଼ା କାମୁଡ଼ି, କିଛି ଦିନ ତଳେ ଅଫିସରେ ବାଡ଼ା ବାଡ଼ି, ତାପରେ କିଛି ଦିନ ତଳେ ହେଇଗଲା କ'ଣ ନା ଆସିକି ଫିଲ୍ଡରେ ବୁଲିବା, ଲୋକଙ୍କର ପଇସାକୁ ନେଇକି ଏସବୁ ଜିନିଷ ଖେଳିବା, ଗରିବମାନଙ୍କ ସାଙ୍ଗରେ ଏସବୁ ଖେଳିବା, ଏଇଟା କେତେ ଦୂର ଆପଣଙ୍କୁ ଲାଗୁଛି ଠିକ୍?
ଶୁଣନ୍ତୁ, ଗରିବମାନଙ୍କ ସହିତ ଖେଳିବାର କିଛି ମତଲବ ନାହିଁ। ସୋସାଇଟି ଠିକ୍ ଅଛି, ସୋସାଇଟି ତାର ଯେତିକି ବଳ, ସୋସାଇଟିର ଯେତିକି ବଳ, ସିଏ ତାର ଯେତିକି ଦେବା କଥା ଲୋକମାନଙ୍କୁ ସୁବିଧା ଦେଉଛି। ତ ଆମର ଷ୍ଟାଫ୍ ମାନେ ହିଁ ପ୍ରୋବ୍ଲେମ୍ କରାଉଛନ୍ତି।
ତ ଏବେ ଏଠି ଯେଉଁ କଥାଟା ଆପଣ କହିଲେ, ଷ୍ଟାଫ୍ ମାନେ ଭିତରେ ଆପଣମାନଙ୍କର ସିନିୟର ଗୁରା କ'ଣ ଷ୍ଟ୍ରଙ୍ଗ ନାହିଁ?
ନାହାନ୍ତି। ଯେହେତୁ ଆମର ସିଓ ଶ୍ରୀଧର ସାର୍ ଅଛନ୍ତି, ସିଏ ତ କାହା ପ୍ରତି ଗୋଟେ କାହିଁ ଲିଗାଲି ଆକ୍ସନ୍ ନେବା ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ଯଦି ଆପଣମାନେ ଠିକ୍ ନାହାନ୍ତି, ତାହେଲେ ଲୋକ କ'ଣ ଭରସା କରିବେ ଆପଣ
ସେଟା ଅଫିସ, ଶୁଣନ୍ତୁ, ଅଫିସ କି ଆମେ ଯେତେବେଳେ ଜଣାଉଛୁ, ଯେହେତୁ ଅଫିସ ତାଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କୁ ବାହାର କରି ବହିଷ୍କାର କରୁ।
ଆମର ବାରମ୍ବାର ନ୍ୟୁଜ୍ ବାଜୁଛି।
ଏ ବାଲିପାଟଣାରେ ଯେଉଁ କହୁଛନ୍ତି ପ୍ରୋବ୍ଲେମ୍ ହେଇଛି, ତ ମୁଁ ଯେତେବେଳେ ବିଏମ୍ ଥିଲି, ମୋ 8ଟା ପଞ୍ଚାୟତରେ ନା କୌଣସି ଷ୍ଟାଫଙ୍କର କମିଶନ ପାଇବା ପ୍ରୋବ୍ଲେମ୍ ଅଛି, ନା ଖାତାପତ୍ର ପାଇବା ପ୍ରୋବ୍ଲେମ୍ ଅଛି, ନା ପିନ୍ ପାଇବା ପ୍ରୋବ୍ଲେମ୍ ଅଛି, ଏସବୁ କିଛି ହେଇନି। ଯେଉଁ ଆମର ଆଉ ଜଣେ ବିଏମ୍ ଅଛନ୍ତି ଜାନକୀ ବେହେରା, ତାଙ୍କର ଯେଉଁ 9ଟା ପଞ୍ଚାୟତ, ସେଠି ବହୁତ ପ୍ରୋବ୍ଲେମ୍ ଅଛି। ସେ ଜାନକୀ ବେହେରା ପିନ୍ ଦେଇନାହାନ୍ତି, ମୋତେ ବି କେତେ ପିଓ କହିଛନ୍ତି।
ଅଫିସକି ଜଣାଉନାହାନ୍ତି?
ହଁ, ଅଫିସକି ଜଣେଇଛୁ, ଜାନକୀ ବେହେରା ଡକା ହେଉଛି, ଜାନକୀ ବେହେରା ଯାଉନି।
ଆପଣଙ୍କର
ଆଜି ବି ଆମେ ଶୁଣନ୍ତୁ, ଆମକୁ ସାର୍ କହିଲେ ତମେ ମାନେ ଡକେଇକି ତାଙ୍କୁ ସର୍ଟ ଆଉଟ୍ କର। ଆମେ ବାର ବାର ମିଟିଂ ଡାକୁଛି, ଆସୁନାହାନ୍ତି। ତାହେଲେ ଆମେ କ'ଣ କରିବୁ? ଆମେ ଏଠି ଅଫିସରେ ଜଣେଇବୁ। ଆମକୁ ଅଫିସ କହିଛି ଯେ ଆମେ ଏବେ ପ୍ରତି ପଞ୍ଚାୟତର ପିଓ, ଏଫିଓ, ଏବିଏମ୍କୁ ଡାକିକି ବସିକି ମିଟିଂ କରିବୁ। ଯେଉଁମାନେ କାମ କରିବାରେ ଏଗ୍ରି ଥିବେ ସେମାନେ ରହିବେ, ନହେଲେ ଆମେ ଅଫିସ ସହିତ ଆଲୋଚନା କରି ସେମାନଙ୍କୁ ତାଙ୍କୁ ବହିଷ୍କାର କରିବୁ।
ତାଙ୍କର ଗୋଟିଏ କଥା ଅଛି ଯେ ତାଙ୍କ ଭିତରେ ଏକ ନାହିଁ, ତାଙ୍କ ଭିତରେ ଠିକ୍ ଭାବରେ ଆଲୋଚନା ଠିକ୍ କରାଯାଉନି। ତାଙ୍କର ଯିଏ ସିନିୟର ଅଛନ୍ତି, ସିଓ ହଉ କି ସେ ବିଓ ହଉ କି ଯିଏ ବି ହୁଅନ୍ତୁ, କିନ୍ତୁ ତାଙ୍କ ଭିତରେ ଗୋଟେ କଥା ଏକ ରହୁନାହିଁ। ଏବେ ଦେଖିବାକୁ ବାକି ରହିଲା, ଏ ସଂସ୍ଥାର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ହେଡ଼୍ ହେଇକି ଅଛନ୍ତି, ଯେଉଁମାନେ ସବୁ ଦାୟିତ୍ୱ ବୁଝୁଛନ୍ତି, ଲୋକଙ୍କର ଯେଉଁ ଗରିବ ଲୋକଙ୍କର ଯେଉଁ ପଇସା ଖାତା ଖୋଲିକି ଆଣୁଛନ୍ତି, ସେମାନଙ୍କର ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ନା ନାହିଁ, ତା ଦେଖିବାକୁ ବାକି ରହିଲା ଆମ ପ୍ରସାରଣ ପରେ।